ୱାରି କ'ଣ ରହିଛି ଚିତ୍ର ଏବଂ ବିଭିନ୍ନ ବ୍ଲକରେ କ'ଣ ଆଗେଇଲାଣି, କେତେ ଆଗେଇଲାଣି ଭୋଟ ଗଣନା, ସେ ସମ୍ପର୍କରେ ମଧ୍ୟ ଆମେ ଅପଡେଟ୍ ରଖୁଛୁ। ସିଧାସଳଖ ଆସନ୍ତୁ ଯିବା ଖୋର୍ଦ୍ଧା ବ୍ଲକ, ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ଅପଡେଟ୍ ରହିଛି ସେଠି?
ଦେଖନ୍ତୁ ଶିବସ୍ତ, ଆଜି ଯେଭଳି ଭାବରେ ପୁରା ରାଜ୍ୟ ସାରା ଗଣତି ଆରମ୍ଭ ହୋଇଯାଇଛି, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଯୋଉ ଭୋଟ ଗଣତି ହୋଇଛି, ଭୋଟ ଗଣତି ପରେ ଏଠି ଘୋଷଣା କରାଯାଉଛି କିଏ କେତେ ଖଣ୍ଡ ଭୋଟରେ ଜିତିଛନ୍ତି ଏବଂ 5 ମିନିଟ୍ ସମୟ ଦିଆଯାଉଛି, କାରଣ ପରାଜିତ ପ୍ରାର୍ଥୀମାନଙ୍କ ପାଇଁ ଯିଏ ଅଛନ୍ତି ନିର୍ବାଚନ ଅଧିକାରୀ ବିଡିଓ 5 ମିନିଟ୍ ସମୟ ଦେଉଛନ୍ତି। 5 ମିନିଟ୍ ଭିତରେ ଯାହାର ଯାହା ଅଭିଯୋଗ ରହିଛି ସେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗ ପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ପୁଣି ଥରେ ଭୋଟ ଗଣତି କରିବା ପାଇଁ ନିଷ୍ପତ୍ତି ନିଆଯାଏ, ପୁଣି ଥରେ ଭୋଟ ଗଣତି ହେବ ଏବଂ 5 ମିନିଟ୍ ସମୟ ପରେ ସେ ପ୍ରାର୍ଥୀଙ୍କୁ ବିଜେତା ବୋଲି ଘୋଷଣା ଯାହାକୁ କରାଯାଇଥିବ, ଯଦି ଅଭିଯୋଗ ନ ହୁଏ ଧରି ନିଆଯାଉଛି ଯେ ସେ ହିଁ ବିଜେତା ବୋଲି ଏବଂ ତାଙ୍କୁ ବିଜେତା ଘୋଷଣା କରାଯାଉଛି। ଏହି କ୍ରମରେ ଆଜି ଖୋର୍ଦ୍ଧା ବ୍ଲକରେ ଆମେ ବର୍ତ୍ତମାନ ରହିଛୁ। ଖୋର୍ଦ୍ଧା ବ୍ଲକରେ ଭୋଟ ଗଣତି କାର୍ଯ୍ୟ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ପାଇଁ କରାଯାଉଛି ଏବଂ ଘୋଷଣା କରାଯାଇଛି। ଏଇମାତ୍ର ଘୋଷଣା ହୋଇଥିବା ଖୋର୍ଦ୍ଧାର କେରଙ୍ଗ ପଞ୍ଚାୟତ ସମିତିର ଯିଏ ସମିତି ସଭ୍ୟ ଅଛନ୍ତି, ବିଜୟୀ ହୋଇଛନ୍ତି, ସେ ଆମ ସହିତ ଅଛନ୍ତି ସିଧାସଳଖ। ଶିବସ୍ତ, ତାଙ୍କ ସହିତ କଥା ହେବା। ସେ 80 100ରୁ କମ୍ ଭୋଟରେ ଜିତିଛନ୍ତି। ସିଧାସଳଖ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ରେ। ଆପଣ କଣ ପ୍ରତିକ୍ରିୟା ରଖିବେ? ଆପଣ କେତେ ଖଣ୍ଡ ଭୋଟରେ ଜିତିଲେ ଏବଂ କଣ କୃତଜ୍ଞତା ଦେବେ ଭୋଟରଙ୍କୁ?
ମୁଁ ପ୍ରଥମେ କେରଙ୍ଗ ପଞ୍ଚାୟତର ଜନସାଧାରଣଙ୍କୁ ମୋର ନମସ୍କାର ଏବଂ ସଲାମ ଜଣାଉଛି। ମୁଁ ଜନସାଧାରଣଙ୍କୁ କହିଥିଲି ଏବଂ ମୋର କର୍ମୀମାନଙ୍କୁ କହିଥିଲି ଯେ ମୁଁ 2 ଖଣ୍ଡ ଭୋଟରେ ଅମତୁଲ ନୁରଠୁ ଜୟଯୁକ୍ତ ଲାଭ କରିବି। ଆଜି ମୁଁ 82 ଖଣ୍ଡ ଜୟ ଭୋଟ ପାଇ ଜୟଯୁକ୍ତ ଲାଭ କରିଛି। ମୁଁ ବହୁତ ଖୁସି। ମୋ କର୍ମୀମାନଙ୍କୁ ଧନ୍ୟବାଦ ଦେଇ ମୁଁ
ଆପଣ ଦେଖୁଥିଲେ ଯେ ଏଠି ଯେତେବେଳେ ବିଜୟୀ ହୋଇଛନ୍ତି, ବିଜୟ ହେଲା ପରେ ଇଏ ହେଉଛି ବିଜୟ ଉତ୍ସବର ଯୋଉ ପାଳନ କରିବାର ନାରାବାଦୀ।
ପ୍ରଶାନ୍ତ, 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 ସେ ବିଜୟୀ ପ୍ରାର୍ଥୀ ମଧ୍ୟ ଗୋଟିଏ କଥା, ବିଜୟୀ ହେଲା ପରେ ଗୋଟିଏ ସଂକେତ ସେ ଦେଇଛନ୍ତି ଯେ ପୂର୍ବରୁ ସେ ତାଙ୍କର କର୍ମୀମାନଙ୍କୁ କହିଥିଲେ 2 ଖଣ୍ଡ ଭୋଟରେ ହେଲେ ମଧ୍ୟ ସେ ଜିତିବେ।
ଆପଣ ଦେଖନ୍ତୁ ସେଇ ଦୃଶ୍ୟ।
ଇଏ କନଫିଡେନ୍ସ କଣ ପାଇଁ? ଦୁଇର ବ୍ୟବଧାନ କାହିଁ ସେ ବିବେଚନା କରିଥିଲେ? ପ୍ରତିପକ୍ଷ ବହୁତ ତଗଡ଼ା, ଅର୍ଥାତ୍ ବହୁତ ଶକ୍ତିଶାଳୀ ଥିଲା କି?
ନିଶ୍ଚିତ ଭାବରେ ଆପଣଙ୍କର ସେଠି ପ୍ରତିଦ୍ୱନ୍ଦିତା କେତେ ଥିଲା? ଆପଣ ଏବେ ଯେମିତି କହୁଥିଲେ ଯେ 2 ଖଣ୍ଡ ଭୋଟରେ ହେଲେ ବି ଆପଣ ଜିତିବେ, ଏଭଳି ଆପଣଙ୍କର ଯୋଉ ରହିଥିଲା କନଫିଡେଣ୍ଟ କିଭଳି ରହିଥିଲା ଏବଂ ପ୍ରତିଦ୍ୱନ୍ଦିତା କେତେ ତୀବ୍ର ଥିଲା ସେଠି?
ବହୁତ ଜୋରଜାର ଥିଲା ପ୍ରତିଦ୍ୱନ୍ଦିତା, ବହୁତ ଜୋରଜାର ଥିଲା, କିନ୍ତୁ ମୁଁ ବହୁତ ଖୁସିର ସହିତ ଆଜି ଜିତି ପାରିଛି, କିଛି ଅସୁବିଧା ନାହିଁ।
ଆଗକୁ କଣ କରିବେ ପ୍ରଶାନ୍ତ? ଆଗକୁ କିଭଳି ଲୋକଙ୍କ କାମକୁ ତ୍ୱରାନ୍ୱିତ କରିବେ, ଅର୍ଥାତ୍ ଲୋକଙ୍କର ଯୋଉ ସମର୍ଥନ ପାଇଛନ୍ତି ତାକୁ ବଳବତ୍ତର କେମିତି ରଖିବେ ଆଗକୁ?
ଯାହା ଆମର ସହଯୋଗୀ ଷ୍ଟୁଡିଓରୁ ଯାହା ପ୍ରଶ୍ନ ପଚାରୁଛନ୍ତି ଯେ ଆପଣଙ୍କର ଯୋଉ ବିଜୟ ହେଲା, ବିଜୟର ଶ୍ରେୟ ଆପଣ ଭୋଟରଙ୍କୁ ଦେଲେ, କେରଙ୍ଗ ପଞ୍ଚାୟତବାସୀଙ୍କୁ ଦେଲେ, କିଭଳି ଭାବରେ କାମ କରିବେ, ପଞ୍ଚାୟତରେ କଣ ଉନ୍ନତି କରିବେ, କିଭଳି ଲୋକଙ୍କ ସମସ୍ୟା ବୁଝିବେ, କଣ ଆପଣ ପ୍ରତିଶ୍ରୁତି ଦେବେ ଲୋକଙ୍କୁ, କିଭଳି ଲୋକଙ୍କ ପାଇଁ କାମ କରିବେ?
ମୁଁ ସଦାବେଳେ ସବୁବେଳେ ରାତି ଦିନ ମୋର ଭୋଟରମାନଙ୍କ ପାଖରେ ପହଞ୍ଚିବି, ସୁଖ ଦୁଃଖରେ ସାଥୀ ହେଇକି ରହିବି। ସେମାନଙ୍କୁ ମୁଁ ସବୁବେଳେ ମୋର ଯୋଉ ପ୍ରକାର ସାହାଯ୍ୟ ମିଳିପାରିବ ମୁଁ ତାଙ୍କୁ ସାହାଯ୍ୟ କରିପାରିବି।
ଆପଣଙ୍କର ଖୋର୍ଦ୍ଧା ପଞ୍ଚାୟତ ସମିତି ଗଠନ ହବ, ଆପଣ କିଭଳି ଭାବରେ ଭୂମିକା ନେବେ? କୋଉ ଦଳର ଅଧିକ ଏଠି ରହିଛି ଏବଂ ଆପଣଙ୍କର ଭୂମିକା କଣ ରହିବ ସେ ନେଇ?
ମୋର ପାର୍ଟି ଯୁଆଡେ କହିବେ ମୁଁ ସିଆଡେ ଯିବାକୁ ସେଇ ଭୂମିକା ନେବି।
ଶିବସ୍ତ, ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ସମିତି ସଦସ୍ୟ ଭାବରେ ସେ ବିଜୟ ଲାଭ କରିଛନ୍ତି ଏବଂ ତାଙ୍କ କହିବା କଥା ସେ ଯେଉଁ ଦଳର ସମର୍ଥନରେ ଅଛନ୍ତି ଏଠି ଦଳର ଭୂମିକା ଯାହା ହେବ ସେ ଭୂମିକା ଲିଭେଇବେ ଏବଂ ଯଦି ନିଜ ପଞ୍ଚାୟତ କଥା କହୁଛନ୍ତି ଯେ ପଞ୍ଚାୟତରେ କିଭଳି ଭାବରେ ଭୋଟରଙ୍କର ସମସ୍ୟା ଦୂର ହେବ, ସ୍ଥାନୀୟ ଅଞ୍ଚଳରେ ବିକାଶ ହେଇପାରିବ, ଲୋକମାନଙ୍କର କାମ କିଭଳି ହେଇପାରିବ ସେ ନେଇ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବେ, ଯାହା ସେ ତାଙ୍କର ସୂଚନା ଦଉଥିଲେ। କିନ୍ତୁ ଆମେ ଏଠି ଶିବସ୍ତ ଆଉ ଗୋଟେ କଥା କହି ରଖିବା ଯେ ଏଠି ଯୋଉ ଭୋଟ ଗଣତି ଚାଲିଛି, ସକାଳ 9ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ପଞ୍ଚାୟତର ଭୋଟ ଏଠି ଡିକ୍ଲେୟାର କରାଯାଉଛି, ମାଇକ୍ ଯୋଗେ ଡିକ୍ଲେୟାର କରାଯାଉଛି। କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରାଯାଇଛି। ଏଠି କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ନ ହେବ, ଭୋଟ ଗଣତିରେ ବାଧା ନ ଉପୁଜିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ପ୍ରାର୍ଥୀମାନେ ଏଠି ଅଛନ୍ତି ସେମାନେ ତାଙ୍କର ବିଜୟ ହେବା ପରେ ବିଜୟ ଉତ୍ସବ ପାଳନ କରୁଛନ୍ତି, ନାରାବାଜି ଦେଉଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ଖୋର୍ଦ୍ଧା ପଞ୍ଚାୟତ ସମିତିରେ ଏବଂ ଯେଭଳି ସାରା ରାଜ୍ୟ କଥା
ନିଶ୍ଚିତ ଭାବେ ପ୍ରଶାନ୍ତ, ନିଶ୍ଚିତ ଭାବେ ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ, ଏନେଇ ଅଧିକ ଅପଡେଟ୍ ନିଶ୍ଚିତ ଭାବେ ନେବି ଏବଂ ଆହୁରି ଫଳାଫଳ କଣ ହେଉଛି ତା ଉପରେ ମଧ୍ୟ।